ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପ ଘରେ, ଯାଇଥିଲି ମୁଇଁ ବାପ ଘରେ, ଫେରିଛି ମୁଁ ଏକା ଏକା। ଲାଗିଲା ବୋଉକୁ ମୋହରେ ପଡ଼ତେ ମାଲ, ବାପାକୁ ମୋହରେ। ଯାଇଥିଲି ମୁଇଁ ବାପ ଘରେ, ଚାଲି ଯାଇଥିଲି ମୁଇଁ ବାପ ଘରେ, ଫେରିଛି ମୁଁ ଏକା ଏକା। ଲାଗିଲା। ଏଇଠି ମୋ ବୋଉର କଣ କାଣ୍ଡସର ରୋଗ ହେଇଥିଲା ଯେ ମୁଁ ସେଥିପାଇଁ ଦେଖିବାକୁ ଯାଇଥିଲି।
ସାନ୍ତେ ସାନ୍ତେ, କୁଆ ପଳଉଛ, ହଜି ଯାଉଛ କହିଲ। ସେ କଣ କହିଲା, ତା ବୋଉକୁ ଗୋଟେ କାଣ୍ଡସର ରୋଗ ହେଇଛି।
ସନା।
ଆଜ୍ଞା।
ସେ ମାଇପ ଲୋକ ତା ପାଟିରେ ହଉଥିବ ସେଇଟା।
ବିଏ ପଢିଛି, ବିଏ ପଢିଛି।
ବିଏ ପଢିଛି?
ସାନ୍ତେ।
ହଁ।
ଏଇଟା ଧନୁସର।
ଧନୁସର। ଆରେ ସନା, ପୁଣି ଭୁଲ କଲା।
ଏଇଥିରେ କହିବି ମୁଁ ବିଏ ପଢିଛି।
ବିଏ ପଢିଲେ କଣ ହବ?
ଏଇଟା ମୂର୍ଖ ଟୋକା।
ମୂର୍ଖ ଲୋକ ସିଏ।
ନାଇଁ।
କହିଦେବି, ସେଟା କ୍ୟାନ୍ସର।
ହଲି।
କଣ ହେଲା?
ତୋ ବୋଉକୁ କ୍ୟାନ୍ସର? ଏ ହେ, ତୁ ଯଦି ରଙ୍ଗୀନ ଦେଖାଉଛୁ, ତୋ ବୋଉକୁ ତୋ ବୋପାକୁ ବିଭିନ୍ନ ପ୍ରକାର କଥା କହୁଛୁ। ଶଳା, ତୋର ବୋଉ ମୁଁ ବିଶ୍ୱାସ କରିବିନି।
ବିଶ୍ୱାସ ହଉନି?
ନା।
ତାହେଲେ କଣ କରିବି ବିଶ୍ୱାସ ହବ?
କଣ କରିପାରିବୁ?
କଣ ସମ୍ଭାଳି ପାରିବା?
କଣ କରିପାରିବୁ? କଣ କରିପାରିବୁ?
ଏଇଠି ତମେ ମୁଣ୍ଡ ଛୁଇଁଛି।
ମରିଯିବି।
ମରିଗଲେ ଭଲ। ନାଇଁ, ଜମା ନା, ବୋପା ପେଟ।